Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିକେ ଏବଂ ଜିଏସ୍ର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଏବଂ ଜିଏସ୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Freezing point of water is. ୱାଟରର freezing point କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 32 ଡିଗ୍ରୀ ଫାରେନହାଇଟ୍। ତ ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି 32 degree Fahrenheit. Next, how many types of fundamental rights were included in the original Constitution of India? ଇଣ୍ଡିଆରେ ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା, ତ ସେତେବେଳେ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ ସାମିଲ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 7। ତ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ରହିଛି ନା 6ଟି। ତ ରାଇଟ୍ ଟୁ ପ୍ରପର୍ଟିକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଛି, ରାଇଟ୍ ଟୁ ପ୍ରପର୍ଟି। ତ 44ତମ ଆମେଣ୍ଡମେଣ୍ଟ ହେଇଥିଲା କେତେ ମସିହାରେ ନା 1978 ମସିହାରେ। ତ ସେଥିରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଯାଇଛି। ତ ବର୍ତ୍ତମାନ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି 6ଟି। Next, where is the headquarters of International Monetary Fund IMF located? ଆଇଏମ୍ଏଫ୍ର headquarter କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ୱାସିଂଟନ ଡିସି, ୟୁଏସ୍ଏ। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ୱାସିଂଟନ ଡିସି, ୟୁଏସ୍ଏରେ ଅବସ୍ଥିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, during period of inflation rates should. Inflation period ସମୟରେ ରେଟ୍ଟା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜ୍। ତ ଇନଫ୍ଲାସନ୍ ପିରିୟଡ଼ ସମୟରେ ରେଟ୍ଟା ବଢ଼ିଥାଏ। Next, the biggest island of the Indian Ocean is. Indian ଓସିଆନରେ ବଡ଼ ଦ୍ୱୀପ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମାଡାଗାସ୍କର। ତ ଇଣ୍ଡିଆନ୍ ଓସିଆନରେ ବଡ଼ ଦ୍ୱୀପ ହେଉଛି Madagascar. Next, Palk Strait is a narrow channel of sea between. Palk Strait ହେଉଛି ସମୁଦ୍ରରେ ଗୋଟିଏ ନେରୋ ଚ୍ୟାନେଲ୍। ତ ସେଇ ପଲ୍କ ଷ୍ଟ୍ରେଟ୍ କାହା କାହା ମଧ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି India and Sri Lanka. Palk Strait India ଏବଂ ଶ୍ରୀଲଙ୍କା ମଧ୍ୟରେ ରହିଛି। Next, the colour of the star indicates. ତ ଷ୍ଟାରର କଲର୍ କ'ଣ ଇଣ୍ଡିକେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ଷ୍ଟାରର କଲର୍ ଟେମ୍ପରେଚର ଇଣ୍ଡିକେଟ୍ କରିଥାଏ। Next, in Tibet Brahmaputra river is also known as. ତିବେତରେ Brahmaputra ନଦୀକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟି ସାଙ୍ଗପୋ। ତିବେତରେ ବ୍ରହ୍ମପୁତ୍ର ନଦୀକୁ ଟି ସାଙ୍ଗପୋ ମଧ୍ୟ କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Willy Willy is a. Willy Willy ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି tropical cyclones of the north west Australia. ତ ନର୍ଥ ୱେଷ୍ଟ ଅଷ୍ଟ୍ରେଲିଆର ଟ୍ରପିକାଲ ସାଇକ୍ଲୋନ୍କୁ କୁହାଯାଏ Willy Willy. Next, typhoon originates in. Typhoon କେଉଁଠାରେ ଉତ୍ପତ୍ତି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା ସି। ତ ଟାଇଫନ୍ କ'ଣ ନା ଟ୍ରପିକାଲ ସାଇକ୍ଲୋନ୍କୁ ଟାଇଫନ୍ କୁହାଯାଏ। ତ ସେଇ ଟାଇଫନ୍ ଚାଇନା ସିରେ ଉତ୍ପତ୍ତି ହେଇଥାଏ। Next, who is the competent authority to transfer the judge of one High Court to another High Court? ତ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଦ ପ୍ରେସିଡେଣ୍ଟ। ତ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର ରାଷ୍ଟ୍ରପତିଙ୍କ ପାଖରେ ରହିଛି। Next, which among the following is used for welding of railway tracks? Railway ଟ୍ରାକ୍କୁ welding କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କାହାକୁ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି Aluminium powder. ତ ରେଲୱେ ଟ୍ରାକ୍କୁ ୱେଲ୍ଡିଂ କରିବା ପାଇଁ ଆଲୁମିନିୟମ ପାଉଡ଼ର ୟୁଜ୍ ହେଇଥାଏ। Next, glucose is stored in our body in the form of. ତ ଗ୍ଲୁକୋଜ୍ ଯେଉଁ ଆମ ବଡ଼ିରେ ଷ୍ଟୋର୍ ହେଇକି ରହିଥାଏ, ତ ସେଇଟା କେଉଁ ଫର୍ମରେ ଷ୍ଟୋର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲାଇକୋଜେନ୍। ତ ଗ୍ଲୁକୋଜ୍ ଆମ ବଡ଼ିରେ ଗ୍ଲାଇକୋଜେନ୍ ଫର୍ମରେ ଷ୍ଟୋର୍ ହେଇକି ରହିଥାଏ। Next, ELISA test is done to diagnose. ELISA test କ'ଣ ପାଇଁ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ୍ସ ଆଣ୍ଟିବଡ଼ିଜ୍। ଏଡ୍ସ ପାଇଁ ଇଲିସା ଟେଷ୍ଟ ହେଇଥାଏ। Next, which of the following is also known as the biochemical laboratory of the human body? Human ବଡ଼ିରେ biochemical laboratory ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିଭର। ତ ଲିଭରକୁ ହ୍ୟୁମାନ୍ ବଡ଼ିରେ ବାୟୋକେମିକାଲ ଲାବୋରେଟୋରୀ କୁହାଯାଏ। Next, which of the following food items is rich in iron? ନିମ୍ନଲିଖିତ ମଧ୍ୟରୁ କେଉଁ ଫୁଡ଼୍ ଆଇଟମ୍ରେ ଅଧିକ ଆଇରନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଲ୍। ତ ଆପଲ୍ରେ ଅଧିକ ଆଇରନ୍ ରହିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who among the following had invaded India in 712 AD? 712 ଏଡିରେ ଇଣ୍ଡିଆକୁ କିଏ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁହମ୍ମଦ ବିନ୍ କ୍ୱାସିମ୍। ତ 712 ଏଡିରେ ଇଣ୍ଡିଆକୁ ମୁହମ୍ମଦ ବିନ୍ କ୍ୱାସିମ୍ ଆକ୍ରମଣ କରିଥିଲେ। Next, the second round table conference was conducted in which month of 1931? 1931 ମସିହାରେ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ତ ସେଇଟା କେଉଁ ମାସରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି September. Second round table conference 1931 ମସିହାରେ ହେଇଥିଲା, ତ ସେଇଟା ସେପ୍ଟେମ୍ବର ମାସରେ ହେଇଥିଲା। Next, when was the Battle of Kannauj fought? Battle of Kannauj କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1540। ବ୍ୟାଟେଲ୍ ଅଫ୍ କନ୍ୟୁଜ୍ କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ସୁରି ଏବଂ ହୁମାୟୁନ ମଧ୍ୟରେ ହେଇଥିଲା। ଏଥିରେ କିଏ ଜିତିଥିଲା ନା ଶେରଶାହ ସୁରି। ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା 1540 ମସିହାରେ ଶେରଶାହ ସୁରି ଏବଂ ହୁମାୟୁନ ମଧ୍ୟରେ। ଏଥିରେ ଶେରଶାହ ସୁରି ଜିତିଥିଲା। Next, Lord Cornwallis is known for. Lord କର୍ଣ୍ଣୱାଲିସ୍କୁ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି permanent revenue settlement of Bengal. ତ ବେଙ୍ଗଲର ପରମାନେଣ୍ଟ ରିଭିନ୍ୟୁ ସେଟଲମେଣ୍ଟ ପାଇଁ ଲର୍ଡ଼ କର୍ଣ୍ଣୱାଲିସ୍କୁ ଜଣାଯାଏ। Next, in which battle was Siraj-ud-Daulah defeated by Lord Clive? କେଉଁ ଯୁଦ୍ଧରେ ସିରାଜଉଦ୍ଦୌଲା ଲର୍ଡ଼ କ୍ଲାଇଭ୍ ଦ୍ୱାରା ହାରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି battle of Plassey. Battle of Plassey କେତେ ମସିହାରେ ହେଇଥିଲା ନା 1757 ମସିହାରେ। ବ୍ୟାଟେଲ୍ ଅଫ୍ ପଲାସିରେ ଲର୍ଡ଼ କ୍ଲାଇଭ୍ ଦ୍ୱାରା ସିରାଜଉଦ୍ଦୌଲା ହାରିଥିଲେ। ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 1757 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the second battle of Tarain was fought between. Second battle of Tarain କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି Mohammad Ghori and Prithviraj Chauhan. Second battle of Tarain କେତେ ମସିହାରେ ହେଇଥିଲା ନା 1192 ଏଡିରେ। ଏଥିରେ କିଏ ଜିତିଥିଲା ନା Mohammad Ghori. Second battle of Tarain ହେଇଥିଲା ମହମ୍ମଦ ଗୁରି ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ। ଏଥିରେ ମହମ୍ମଦ ଗୁରି ଜିତିଥିଲା। କେତେ ମସିହାରେ ହେଇଥିଲା ନା 1192 ଏଡିରେ। Next, Todarmal was the famous revenue minister of which Mughal emperor? କେଉଁ ମୁଗଲ ସମ୍ରାଟର ପ୍ରସିଦ୍ଧ ରେଭିନ୍ୟୁ ମିନିଷ୍ଟର ଥିଲେ ତୋଡ଼ରମାଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକବର। ତ ଆକବରର ପ୍ରସିଦ୍ଧ ରେଭିନ୍ୟୁ ମିନିଷ୍ଟର ଥିଲେ ତୋଡ଼ରମାଲ। Next, what is the name of the court poet of King Harshavardhana? ରାଜା ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟଙ୍କର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ତ ରାଜା ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ ନା ବାଣଭଟ୍ଟ।
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who generally presents the financial budget in Indian Parliament? Indian ପାର୍ଲାମେଣ୍ଟରେ ଫାଇନାନ୍ସିଆଲ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଇଣ୍ଡିଆନ୍ ପାର୍ଲାମେଣ୍ଟରେ financial budget finance minister present କରିଥାନ୍ତି। Next, the Speaker if resigns will send his resignation to? ଯଦି ସ୍ପିକର ରିଜାଇନ୍ ଦେବା ପାଇଁ ଚାହାନ୍ତି, ତାହେଲେ ସେ କାହା ପାଖରେ ରେଜିଗ୍ନେସନ୍ ଦେବେ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।